ସାର୍, କ'ଣ ନାଁଟା କ'ଣ କହିଲେ ସାର୍?
ହ୍ୟାଲୋ।
ମନେ ପଡ଼ିଲାନି କ'ଣ?
ବୁଦ୍ଧନାଥ ବେହେରା, ସବ୍ ଇନ୍ସପେକ୍ଟର, ବଜରଙ୍ଗ ଥାନା, ଜାଣିପାରିଲି?
ହଁ, କୁହନ୍ତୁ।
ଆପଣ ସମୟ 9:40 ଆସିଲେନି କାହିଁକି?
9:40ରେ ଆସିଲେନି କାହିଁକି?
ଆଁ?
ହଁ, ମୁଁ ଆସିବି, ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଟିକେ ଖାଲି
ମୁଁ ଏବେ ଗାଡ଼ିରେ ତ ଘରକୁ ଯାଉଛି।
ଆଜ୍ଞା।
ଆସିବ ନା ନାହିଁ? ଭଦ୍ରେଶ୍ୱର ଥାନାରେ କେତେ ସମୟ ଭିତରେ ଆସି ପହଞ୍ଚିବ?
ମୁଁ ଏଇକ୍ଷିଣା ଘରେ ନାହିଁ, ଟିକେ ବାହାରକୁ ଆସିଛି। ତ ମୁଁ ସେଇଠୁ କାମ ସାରିକି ଆସିଲେ ପହଞ୍ଚିବି।
କେତେ ସମୟ ଭିତରେ ଆସିବ ସେ ଟାଇମଟା କହୁନ।
ମୁଁ ସେଇଠି କାମଟା ସରିଲେ ମୁଁ ଆସିକି ପହଞ୍ଚିବି।
ଏବେ ଟାଇମ୍ କହ। ଏବେ କଣ ରାଷ୍ଟ୍ରପତି ଛୁଆ ହେଇଗଲ କି?
ଆଜ୍ଞା।
ଟାଇମଟା କହୁନୁ, କେତେ ସମୟ ଆସି ପହଞ୍ଚିବୁ, କେତେ ସମୟ ତୋର କାମ ସରିବ?
ତ ଆପଣ
ଏବେ ଗାଡ଼ିରେ ତ ଘରକୁ ଜାଣିତା ଯାହା ଉଠେଇ ଆଣିବି। କେତେ ସମୟ ଭିତରେ ପହଞ୍ଚ ଥାନା ମତେ କହ।
ମୋତେ ଯାହା ବୋଲେ ଘଣ୍ଟେ 2 ଘଣ୍ଟା ଲାଗିବ।
ଘଣ୍ଟାଏ 2-3 ଘଣ୍ଟା ହେଲା, ଗୋଟିଏ କଥା କହ, 1 2 3 ହେଲା।
ଘଣ୍ଟାରୁ 2 ଘଣ୍ଟା ଭିତରେ ଟାଇମ୍ ଲାଗିବ।
ଶୁଣ, ବର୍ତ୍ତମାନ ହେଲା 7:25। ପରଫେକ୍ଟ ଟାଇମ୍ କହ, କେତେବେଳେ ପହଞ୍ଚିବୁ?
9:25 ଭିତରେ।
ଆମେ ଅପେକ୍ଷା କଲୁ 9:25 ହେଲା।
ହୁଁ।
ତମ କଥା ହୁଁ କଣ ବା? ହଁ, ପାଟି ନାହିଁ କି? କଣ କାଲ ମୁକ? ହଁ କହୁନୁ।
ଆଉ ତ ଆପଣ କହୁଛନ୍ତି ତ ମୁଁ ହୁଁ କହିଲି, ଆଉ ଫେରେ ଆଉ ଭିତରେ କ'ଣ କହିଲି ମୁଁ?
ନଅଟା ପଚିଶ 9:25 ନ ଉଠେଇବି ଆଣିଥା। ମୁଁ ଆଜି ରାଜଧାନୀ ପୁଲିସ କମିଶନର ପୁଲିସ, ମୁଁ କେତେ ଲୋକ ହାଣିକି ଆଇଛି। 9:26 ହବ, ତୋ ଘରେ ଗାଡ଼ି ପହଞ୍ଚିବ।
ହଉ, ତାହେଲେ ଆପଣ ହାଣି ଦଉଛନ୍ତି ଲୋକକୁ?
ଏଇ, ବେଶୀ କଥା କହନା, 9:25 ଆସିବୁ।
ତାହେଲେ ଆପଣ ହାଣି ଦଉଛନ୍ତି ସେ କଥା କହୁନାହାନ୍ତି।
ମୁଁ ହଁ।
ତ ମୁଁ କହୁଥିଲି, ମୋ ନାଁରେ ଅଭିଯୋଗ କିଏ ଦେଇଛି?
ନିଧି ବେହେରା।
ନିଧି ବେହେରା?
ଆଜ୍ଞା।
ହୁଁ।
ହୁଁ।
ଆଉ ସେଇ କଥା କହୁନାହାନ୍ତି, ଆପଣ ଏମିତି କହୁଛନ୍ତି କାହିଁ, ଏମିତି ରାଗିକି ସୋଦା ସୋଦି କ'ଣ କରୁଛନ୍ତି?
ଫୋନରେ କଥା ହବ କି? ମୁଁ ତ ଘର ହଳିଆ ନା ଚାକର ବେ? ଥାନାକୁ ଆସିଲେ କହିଥାନ୍ତି ନା ଆଉ। ତୁ କଣ ରାଷ୍ଟ୍ରପତି ଛୁଆ ନା ବଡ଼ଲୋକିଆ ଛୁଆ ମୋ ଠାରୁ?
ମୁଁ ରାଷ୍ଟ୍ରପତି।